ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଜଳେଶ୍ୱର ରେଳ ଷ୍ଟେସନଠାରୁ ସିପିଆଇ ନେତୃତ୍ୱରେ ବିଶାଳ ପଟୁଆର ବାହାରି ଜଳେଶ୍ୱର ବଜାର ପରିକ୍ରମା କରି ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ଏହି ସମାବେଶରେ ସିପିଆଇର ବରିଷ୍ଠ ରାଜ୍ୟ ନେତା ଜନାର୍ଦ୍ଦନ ପତିଙ୍କ ବକ୍ତବ୍ୟ ଦେଇ ରାଜ୍ୟର ବିଜେଡି ଓ କେନ୍ଦ୍ରରେ ବିଜେପି ସରକାର କେମିତି ମିଳିତ ଭାବରେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ତାହା ବିଷୟରେ ବର୍ଣ୍ଣନା କରିଥିଲେ। ଏବେ ପ୍ରତ୍ୟେକ ନିତ୍ୟ ବ୍ୟବହାର ଜିନିଷ ଦର ଆକାଶ ଛୁଆଁ। ଚାଉଳ, ତେଲ, ଲୁଣ, ଡାଲି ଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ଦର ଆକାଶ ଛୁଆଁ ହୋଇଛି। ଜିଏସ୍ଟି ମଧ୍ୟ ବଢ଼ିଛି। ଅନ୍ୟପଟେ ବଡ଼ ବଡ଼ କମ୍ପାନୀମାନଙ୍କୁ କୋଟି କୋଟି ଟଙ୍କାର ଟିକସ ଋଣ ଛାଡ଼ କରାଯାଉଛି। ଦେଶର ଏହି ସମୟରେ ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି ସିଏଜି ରିପୋର୍ଟରୁ ପ୍ରକାଶ ପାଇଛି। ନା ଖାଉଙ୍ଗା ନା ଖାନେ ଦୁଙ୍ଗା କୁଆଡ଼େ ଗଲା ବୋଲି ଶ୍ରୀ ପତି ପ୍ରଶ୍ନ କରିଛନ୍ତି। ଏଭଳି ଅନେକ ଭାଷଣ ଜରିଆରେ କହିଥିଲେ। ଆଉ ମଧ୍ୟ କହିଥିଲେ, ବିଜେପି ଓ ବିଜେଡି ଦୁଇ ଦଳ ଭାଇ ଭାଇ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ।
ସି.ପି.ଆଇ.ଏମ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ, ଇନକଲାବ ଜିନ୍ଦାବାଦ। ସି.ପି.ଆଇ.ଏମ ଜିନ୍ଦାବାଦ। ଭତ୍ତା ରାଶିକୁ 3000 ଟଙ୍କା ବୃଦ୍ଧି କରିବା ଆମର ଦାବି। ଆବେଦନ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଭତ୍ତା ଦେବା ଆମର ଦାବି। ଭୂମିହୀନଙ୍କୁ ଘରଟିଏ ପଟ୍ଟା ଦେବା ଆମର ଦାବି। ଯିଏ ଯେଉଁଠି ବାସ କରିଛି, ତାଙ୍କୁ ସେଇଠିକାର ପଟ୍ଟା ଦେବା ଆମର ଦାବି। ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପାଣି, ପାଇଖାନା, ଆବାସ ଓ ବାସଗୃହ ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତଙ୍କୁ ରାସନ କାର୍ଡ ଦେବା ତଥା ମୁଣ୍ଡ ପିଛା 10 କେଜି ଚାଉଳ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ନବୀନ ମୋଦିଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ବିଜେପି ହାୟ ହାୟ!
ହାୟ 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 ହାୟ!
ବିଜେଡି ହାୟ ହାୟ!
ହାୟ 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 ହାୟ!
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ,
ସି.ପି.ଆଇ.ଏମ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଭତ୍ତା ରାଶିକୁ 3000 ଟଙ୍କା ବୃଦ୍ଧି କରିବା ଆମର ଦାବି। ଆବେଦନ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଭତ୍ତା ଦେବା ଆମର ଦାବି। ଭୂମିହୀନଙ୍କୁ ଘରଟିଏ ପଟ୍ଟା ଦେବା ଆମର ଦାବି। ଯିଏ ଯେଉଁଠି ବାସ କରିଛନ୍ତି, ତାଙ୍କୁ ସେଇଠିକାର ପଟ୍ଟା ଦେବା ଆମର ଦାବି। ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା ଆମର ଦାବି। ପାଣି, ପାଇଖାନା, ଆବାସ, ବାସଗୃହ ଆମର ଦାବି।
ଜଳେଶ୍ୱରରୁ ପରମାନନ୍ଦ ବ୍ରହ୍ମଙ୍କ ରିପୋର୍ଟ, ପ୍ରାୟ ଖବର।